Everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦ ପ୍ରାଇସଲେସ୍ ଗିଫ୍ଟ, ଯେଉଁଟାକି ନବମ ଶ୍ରେଣୀ ଇଂରାଜୀ ବହିର SA 1ର। ଏଇଟା SA 1ରେ ପଡ଼ିବ, FA 1ରେ ମଧ୍ୟ ପଡ଼ିବ। ତ ପ୍ରଥମ ବିଷୟ ଯେଉଁଟାକି ଦ ପ୍ରାଇସଲେସ୍ ଗିଫ୍ଟ, ଏଇ ବିଷୟଟିକୁ ସୁନ୍ଦର ଭାବରେ ବୁଝିବା, ଗୋଟି ଗୋଟି ତାର ମିନିଂ ମଧ୍ୟ ଜାଣିବା। ପ୍ରତିଦିନ ଏଇ ଚ୍ୟାନେଲରେ ସନ୍ଧ୍ୟା 6ଟା ବେଳେ ଏଥର ରେଗୁଲାର କ୍ଲାସ୍ ହେବ। ଆଜିଠାରୁ କ୍ଲାସ୍ ହେବ ଏବଂ ରେଗୁଲାର କ୍ଲାସ୍ ହେବ ପ୍ରତିଦିନ ସନ୍ଧ୍ୟା 6ଟାରେ। ପ୍ରତ୍ୟେକ ବିଷୟର ନବମର କ୍ଲାସ୍ ଗୁଡ଼ିକ ତୁମର କରାଯିବ। ବୁଝିହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ବିଷୟର ନାଁ ହେଉଛି କ'ଣ? ଦ ପ୍ରାଇସଲେସ୍ ଗିଫ୍ଟ। ପ୍ରାଇସଲେସ୍, ପ୍ରାଇସଲେସ୍ ମାନେ ବୁଝିପାରୁଛ? ଅମୂଲ୍ୟ ଯାହାକୁ କହିବା। ବୁଝି ହେଉଛି? ପ୍ରାଇସଲେସ୍, ପ୍ରାଇସଲେସ୍ ଅର୍ଥ କ'ଣ ନା ଅମୂଲ୍ୟ, ଅମୂଲ୍ୟ ଉପହାର, ଯାହାର ଉପହାରର କିଛି ମୂଲ୍ୟ ମଧ୍ୟ ଆମେ କହିପାରିବା ନାହିଁ। ବୁଝି ହେଉଛି? କିଛି କିଛି ଜିନିଷ ଥାଏ ଆମମାନଙ୍କ ପାଇଁ, ଯେଉଁଟାକି ଆମର ନିଜ ଟଙ୍କା ଠାରୁ ମଧ୍ୟ ଅଧିକ ଦରକାର। ବୁଝି ହେଉଛି? ମାନେ ଯାହାର ଗଣନା, ତାର ପ୍ରାଇସଟା ଆମେ କହିପାରିବାନି। ବୁଝି ହେଉଛି ନା ବୁଝି ହେଉନି? ଠିକ୍ ସେଇଭଳି ଭାବରେ ସେଇ ବିଷୟଟିକୁ ପଢ଼ିବା। ଆସନ୍ତୁ ସେଇ ବିଷୟଟି ଜାଣିବା, ଏଇ ପ୍ରାଇସଲେସ୍ ଗିଫ୍ଟରେ କ'ଣ ଅଛି। ଓକେ, କହିଲା ପାର୍ଟ 1 ଯିବା, ସେ ତ ଛାଡ଼ିଦେବା, ଟେକ୍ସଟ ପଢ଼ିବା। ଓକେ, ଯେଉଁଟା ଆମ ଦରକାର ଅଛି ସେଇଟା ଆମେ ପଢ଼ିବା। ସୋ କ'ଣ କହୁଛି ବିଷୟ ନା, I went to a vegetarian restaurant. କିଏ କହୁଛନ୍ତି? ଲେଖକ ଯିଏ କହୁଛନ୍ତି। I went to a vegetarian restaurant. Vegetarian, vegetarian ମାନେ କ'ଣ? ନିରାମିଷ। ବୁଝିବ? ଯେଉଁଟା ସାଧା, ନନଭେଜ୍ ଯେଉଁଟା ହେଉଛି ଆମର କ'ଣ, ସେଇଟା ଆମିଷ। ଯେଉଁଟାକି ଭେଜିଟେରିଆନ୍, ଯେଉଁଟାକି ଆମେ ଭେଜ୍ କହୁଛେ, ସେଇଟା ଆମର କ'ଣ ହେଉଛି? ଆମର ନିରାମିଷ। ଲେଖକ କହୁଛନ୍ତି ବା ତ ପୋଏଟ୍ କହୁଛନ୍ତି, I went to a vegetarian restaurant. ମୁଁ ଏକ ନିରାମିଷ ଭୋଜନାଳୟକୁ ଗଲି। Okay, I went to a vegetarian restaurant. ମୁଁ ଏକ ନିରାମିଷ ଭୋଜନାଳୟକୁ ଗଲି। It was lunch time. ଏହା କ'ଣ ଥିଲା? ଲଞ୍ଚ ଟାଇମ୍ ଥିଲା ତାଙ୍କର। ଏହା କ'ଣ ଥିଲା? ମଧ୍ୟାହ୍ନ ଭୋଜନର ସମୟ ଥିଲା। ବୁଝି ହେଉଛି? ଲେଖକ ଯେତେବେଳେ ଗଲେ, ସର୍ଟ କୋଶ୍ଚିନ୍, ଲେଖକ ଯେତେବେଳେ ଗଲେ ସେତେବେଳେ ତାଙ୍କର କ'ଣ ଥିଲା ନା ଏହା ଗୋଟେ ଲଞ୍ଚ ଟାଇମ୍ ଥିଲା। ବୁଝି ହେଉଛି? The restaurant was very crowded. Crowded ଅର୍ଥ କ'ଣ? ଭିଡ଼, ଯେଉଁଟା ଜନଗହଳିପୂର୍ଣ୍ଣ। ରେଷ୍ଟୁରାଣ୍ଟଟା କ'ଣ ବହୁତ ଜନଗହଳିପୂର୍ଣ୍ଣ ଥିଲା। ବୁଝି ହେଉଛି? The restaurant was very crowded. ରେଷ୍ଟୁରାଣ୍ଟଟି ବା ଭୋଜନାଳୟଟି ବହୁତ ଭିଡ଼ ଥିଲା। ବୁଝି ହେଉଛି? ପ୍ରଥମେ କହିଲି I went to a vegetarian restaurant. ଲେଖକ କହୁଛନ୍ତି, ମୁଁ ଏକ ଭୋଜନାଳୟ, ଏକ ନିରାମିଷ ଭୋଜନାଳୟକୁ ଗଲି, ଯେଉଁଠାରେ ସେମାନଙ୍କର ମଧ୍ୟାହ୍ନ ଭୋଜନର ସମୟ ଥିଲା। There were people eating and drinking. ସେଠାରେ ଲୋକମାନେ ଖାଉଥିଲେ ଏବଂ ପିଉଥିଲେ। ବୁଝି ହେଉଛି? ଯେହେତୁ ଭୋଜନାଳୟ ସମୟ, ଭୋଜନାଳୟଟି ଲଞ୍ଚ ଟାଇମ୍ରେ ପହଞ୍ଚନ୍ତି, ନିଶ୍ଚିତ ଭାବରେ ଲୋକମାନେ ବି ସେଠି କ'ଣ ଖାଇବା ପିଇବା କରୁଛନ୍ତି, ହଁ ନା ନାହିଁ? ତେଣୁ କହିଲା, it was lunch time, there were people eating and drinking. ଲୋକମାନେ ସେଠି ଖାଉଥିଲେ ଏବଂ ପିଉଥିଲେ। Okay, the restaurant was very crowded. ରେଷ୍ଟୁରାଣ୍ଟଟି ବହୁତ ଜନଗହଳିପୂର୍ଣ୍ଣ ଥିଲା। I saw that some of the chairs and tables had been pushed into a corner. I saw that, ମୁଁ ଦେଖିଲି, some of the chairs and table, କେତେକ ଚେୟାର ଏବଂ ଟେବୁଲ। ଦେଖିଥିବ ରେଷ୍ଟୁରାଣ୍ଟ ମାନଙ୍କରେ ଗୋଟେ ଟେବୁଲ ପଡ଼ିଥାଏ, ଯେଉଁଟାକି ଆମେ ଡାଇନିଂ ଆମେ କହୁଛେ। ଟେବୁଲ ଥିବ, ଚେୟାର ଥିବ। ତେଣୁ ସେ ଦେଖିଲେ, ଲେଖକ ଯେତେବେଳେ ପଶିଗଲେ, I ସ ଦ୍ୟାଟ୍, ମୁଁ ଦେଖିବାକୁ ପାଇଲି, some of the chairs and tables, କେତେକ ଚେୟାର ଏବଂ ଟେବୁଲ ଗୁଡ଼ିକ, had been pushed into a corner, ଏକ କୋଣରେ ପଡ଼ିକି ଅଛି। I pushed ମାନେ ଠେଲା ଯାଇଛି, ଠେଲିକି ରଖାଯାଇଛି କେତେକ। ବୁଝି ହେଉଛି? I saw that some of the chairs and tables had been pushed into a corner. ମୁଁ ଦେଖିବାକୁ ପାଇଲି କେତେକ ଚେୟାର ଏବଂ ଟେବୁଲ ଗୁଡ଼ିକ ଗୋଟେ କର୍ଣ୍ଣରରେ ପଡ଼ିକି ଅଛନ୍ତି। Okay, I choose the corner table. I choose the corner table. ମୁଁ ସେଇ କୋଣ ଟେବୁଲକୁ ହିଁ ଚୁଜ୍ କଲି।
ବୁଝି ହେଉଛି? ମୁଁ ସେଇ କଣ ଟେବୁଲକୁ ହିଁ ବାଛିଲି। ସିଟେଡ୍ ମାଇସେଲ୍ଫ, ନିଜେ ବସିଲି, and started skimming through the newspaper. And started skimming through the newspaper. Skimming ମାନେ ଆଖି ବୁଲାଇବା। ବୁଝି ହେଉଛି? ସ୍କିମିଂ ମାନେ କ'ଣ? ଆଖି ବୁଲାଇବା। ମୁଁ ସେ ଚେୟାରରେ କର୍ଣ୍ଣର ଟେବୁଲକୁ ଚୁଜ୍ କଲି ଏବଂ ସେଠାରେ ବସିଲି ଏବଂ ସେଇ ଯେଠି ଯେଉଁ ଟେବୁଲ ଉପରେ ଯେଉଁ ନ୍ୟୁଜ୍ ପେପର ରହିଥିଲା, ତା ଉପରେ ଆଖି ବୁଲାଇଲି। ବୁଝି ହେଉଛି? ତେଣୁ ପ୍ରଥମ କୋଶ୍ଚିନ୍ ଏଥିରୁ ଆମର ମିଳିବ, ଯେହେତୁ ଆମର ଅବଜେକ୍ଟିଭ ସବଜେକ୍ଟିଭ କୋଶ୍ଚିନ୍, ତେଣୁ ବିଷୟଟିକୁ ବୁଝିଲେ ଆମେ ଅବଜେକ୍ଟିଭ କରିପାରିବା, ସବଜେକ୍ଟିଭ ମଧ୍ୟ ବିଷୟଟିକୁ ବୁଝିଲେ ଆମେ କରିପାରିବା। ତେଣୁ ପ୍ରଥମ କଥା ଲେଖକ କହୁଛନ୍ତି, "I went to a vegetarian restaurant." ମୁଁ ଏକ ନିରାମିଷ ଭୋଜନାଳୟକୁ ଗଲି, ଯେଉଁଠାରେ କି ତାଙ୍କର ଲଞ୍ଚ ଟାଇମ୍ ଥିଲା। ଲଞ୍ଚ ଟାଇମ୍ ମାନେ ମଧ୍ୟାହ୍ନ ଭୋଜନ ଟାଇମ୍ ଥିଲା। There were people eating and drinking. ସେଠାରେ ଲୋକମାନେ ଖାଉଥିଲେ ଏବଂ ପିଉଥିଲେ। The restaurant was very crowded. Crowded ମାନେ ଜନଗହଳିପୂର୍ଣ୍ଣ। ରେଷ୍ଟୁରାଣ୍ଟଟା ବହୁତ ଭିଡ଼ ଥିଲା। I saw that some of the chairs and tables had been pushed into a corner. ମୁଁ ଦେଖିବାକୁ ପାଇଲି କିଛି ଚେୟାର ଏବଂ ଟେବୁଲ ଗୁଡ଼ିକ କର୍ଣ୍ଣର ଗୁଡ଼ିକୁ କଣକୁ ଠେଲା ଯାଇଛି। I chose the corner table. ମୁଁ ସେଇ କଣ ଟେବୁଲ ହିଁ ବାଛିଲି ବସିବା ପାଇଁ। ସିଟେଡ୍ ମାଇସେଲ୍ଫ, ଏବଂ ସେଠାରେ ବସିଲି, and started skimming through the newspaper. ଏବଂ ନ୍ୟୁଜ୍ ପେପର ଯେଉଁ ଥିଲା ଟେବୁଲ ଉପରେ, ତା ଉପରେ ଟିକେ ଆଖି ବୁଲାଇଲି। ବୁଝି ହେଉଛି? ତାପରେ ଯିବା, ନେକ୍ସଟ ଯିବା। At that moment, I noticed a very young girl looking at me. କହିଲା, at that moment, ସେହି ସମୟରେ, I noticed, ମୁଁ ଲକ୍ଷ୍ୟ କଲି, a very young girl looking at me. ଏକ ସୁନ୍ଦର ଯୁବତୀ ଜଣକ ମୋତେ ଲୁକିଂ ଆଟ୍, ମୋତେ ଦେଖୁଛନ୍ତି। ବୁଝି ହେଉଛି ନା ବୁଝି ହେଉନି? ସେଇ ସମୟରେ ଦେଖିଲି ଗୋଟେ ଯୁବତୀ ସୁନ୍ଦର ଝିଅ, ଭେରି ୟଙ୍ଗ ଗାର୍ଲ, ବହୁତ ଯୁବତୀ ସୁନ୍ଦର ଝିଅଟିଏ ମୋ ଆଡ଼ିକି ଦେଖୁଛି। Her eyes were large. ତାର ଆଖି ଗୁଡ଼ିକ କେମିତି ଥିଲା? ବଡ଼ ଥିଲା। They had a sad expression. କିନ୍ତୁ ତାର ଟିକେ ଦୁଃଖ ବା ସେମାନଙ୍କର ଏକ ଦୁଃଖଦ ଅନୁଭବ ଥିଲା। ସ୍ୟାଡ୍ ଏକ୍ସପ୍ରେସନ୍, ଏକ୍ସପ୍ରେସନ୍ ବୁଝିପାରୁଛ? ଚାହାଣୀ। ତା ଚାହାଣୀଟା କ'ଣ ଦୁଃଖିତ ଭାବରେ ଥିଲା। ବୁଝି ହେଉଛି? ଯେତେବେଳେ ଲେଖକ ବସିକି ନ୍ୟୁଜ୍ ପେପର ଉପରେ ଆଖି ବୁଲାଉଥିଲେ, ସେ ଦେଖିଲେ, ସେଇ ସମୟରେ ସେ ନୋଟିସ୍ କଲେ, ଲକ୍ଷ୍ୟ କଲେ, a very young girl looking at me, ମାନେ ଏକ ସୁନ୍ଦର ଯୁବତୀ ତାଙ୍କୁ ଦେଖୁଥିଲା। ଯେଉଁ ଝିଅଟିର ଆଖି କେମିତି ଥିଲା? ବଡ଼ ଥିଲା, ଲାର୍ଜ ଥିଲା। And they had a sad expression. ଏବଂ ତାର ଗୋଟେ ଏକ୍ସପ୍ରେସନ୍ଟା କ'ଣ ନା, ଚାହାଣୀଟା କ'ଣ ନା ଦୁଃଖିତ ଭାବରେ ଥିଲା। ବୁଝିହେଉଛି? As she was going out, she asked the cashier in a low voice. As she was going out, ଯେତେବେଳେ ସେ ବାହାରକୁ ଯିବା ବେଳେ ଖାଇଦେଲେ, ଖାଇକି ବାହାରକୁ ଯିବେ ନା ନାହିଁ? ତେଣୁ ଯେତେବେଳେ ସେ ବାହାରକୁ ଗଲେ, ସେ ଆସ୍କଡ୍ ଦ କ୍ୟାସିୟର। କ୍ୟାସିୟର ମାନେ ବୁଝିପାରୁଛ? ଯେଉଁମାନେ କି ଟଙ୍କା ପଇସା ରଖନ୍ତି, ଯେକୌଣସି ଗୋଟେ ରେଷ୍ଟୁରାଣ୍ଟ ହଉ କି ବଡ଼ ସପିଂ ମଲ୍ ହଉ, ସେଠି ଯିଏ ଗୋଟେ ଚେୟାର ଉପରେ ବସିଥିବେ, ଟଙ୍କା ପଇସା ରଖୁଥିବେ ଗଣିକି, ତାଙ୍କୁ ଆମେ କହିବା କ୍ୟାସିୟର। ଓକେ। ଯେତେବେଳେ ସେ ବାହାରକୁ ବାହାରୁଥିଲେ, ସେ asked the cashier in a low voice, ଧୀର ସ୍ୱରରେ କହିଲେ, "Is that gentleman an Indian?" ଏଇ ଯେଉଁ ଭଦ୍ରଲୋକ ଜଣକ ବସିଛନ୍ତି, ସେ କ'ଣ ଭାରତୀୟ ଅଟନ୍ତି? କିଏ କହିଲା? ଝିଅ ପଚାରୁଛି। କାହାକୁ? କ୍ୟାସିୟରକୁ। ଏଇଟା ମନେ ରଖିବ, ସେଇ ଯେଉଁ ୟଙ୍ଗ ଗାର୍ଲ ଜଣକ ପଚାରୁଛି କାହାକୁ? କ୍ୟାସିୟରକୁ ପଚାରୁଛି। କ'ଣ ପଚାରୁଛି? "Is that gentleman an Indian?" ଏଇ ଯେଉଁ ଭଦ୍ରଲୋକ ଜଣକ କ'ଣ ଭାରତୀୟ? "I think so," the cashier replied. ମୁଁ ଭାବୁଛି। କ୍ୟାସିୟର ରିପ୍ଲାଏ ଦେଲେ କ'ଣ? ମୁଁ ଭାବୁଛି ବୋଧହୁଏ ହେଇଥିବେ। The girl looked at me once more and went out. ସେଇ ଝିଅଟି ପୁନର୍ବାର କ'ଣ ଲେଖକଙ୍କୁ ଦେଖିଦେଲା ଆଣ୍ଡ ଚାଲିଗଲା। ବୁଝି ହେଉଟି? ଆଉ ଥରେ ଚାହିଁଲା, ପୁନର୍ବାର ଚାହିଁଲା, ଯେତେବେଳେ କ୍ୟାସିୟରଙ୍କୁ ପଚାରି ସାରିଲା ପରେ ଏବଂ କ'ଣ ପଚାରି ସାରିଲା ପରେ ପଚାରିକି କ'ଣ ଗଲା ହାରି। ଓକେ। It surprised me, ଯେଉଁଟାକି ମୋତେ ଆଶ୍ଚର୍ଯ୍ୟଜନିତ କଲା। ଯେତେବେଳେ ଝିଅଟି ପୁନର୍ବାର ତାକୁ ଅନେଇକି ଚାଲିଗଲା, ଲେଖକ କହୁଛନ୍ତି, "It surprised me." ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଏହା ମୋତେ ସରପ୍ରାଇଜ୍ କଲା। ୱାଇ, କାହିଁକି? What is the matter? କାରଣ କ'ଣ?
ମ୍ୟାଟରଟା କ'ଣ, କ'ଣ ହେଲା, କାହିଁକି? Her interested me in aroused my curiosity in her. Her interested in me aroused my curiosity in her. ତାଙ୍କର ଯେଉଁ ମୋ ପ୍ରତି ଇଣ୍ଟରେଷ୍ଟଟା, ବୁଝି ହେଉଛି, ତାଙ୍କର ଯେଉଁ ମୋ ପ୍ରତି ଆଗ୍ରହଟା, ତାଙ୍କ ବିଷୟରେ ଜାଣିବା ପାଇଁ ମୋ ମନରେ ଏକ କୌତୁହଳ ଜାତ କଲା। ବୁଝିପାରୁଛ? ଯେତେବେଳେ ଝିଅଟି ଅନେଇ ଦେଉଛି, ହଁ ନାଇଁ, ପୁଣି ବୁଲିକି ଆଇଲା। ଲେଖକ କହିଲେ, କାହିଁକି ସେ ଝିଅ ଅନେଇଲା? ତେଣୁ ଆଙ୍କ ମନରେ ବି ଗୋଟେ କୌତୁହଳ ସୃଷ୍ଟି ହେଲା ସେ ଝିଅ ବିଷୟରେ ଜାଣିବା ପାଇଁ। ନିଶ୍ଚିତ ଭାବରେ ତୁମେ ଗୋଟେ ଅଜଣା ଲୋକ ବାହାରକୁ ଯାଇଛ, ବାର ବାର କିଛି ଗୋଟେ କିଏ, ଯେକୌଣସି ଝିଅ ବି ହଉ କି ଯେକୌଣସି ଜିନିଷ ହଉ, ତୁମକୁ ଅନଉଛି କି ତୁମ ବିଷୟରେ ସ୍ପେସିଫିକ୍ ଅନେଇବାଟା ତ ଇଟ୍ ଡଜଣ୍ଟ ମ୍ୟାଟର୍, କି ଜଣେ ଗୋଟେ ଲୋକ ତୁମକୁ ତମ ବିଷୟରେ ପଚାରୁଛି, ନିଶ୍ଚିତ ଭାବରେ ତୁମେ ତାକୁ ଚିହ୍ନିନ, ଜାଣିନ, ତ ତମ ମନରେ ବି ଗୋଟେ ଡାଉଟ୍ ଥିବ ନା କି ଆରେ କିଏ ଇଏ, କ'ଣ ପାଇଁ ମୋତେ ପଚାରିଲା? ତ ଏଇ ଜିନିଷଟା ବୁଝି ହେଉଛି। ସୋ ତାପରେ କ'ଣ କହିଲା ନା, It surprise, ଏହା ମୋତେ ଆଶ୍ଚର୍ଯ୍ୟ କଲା। Why, what is the matter? କାରଣ କ'ଣ, କ'ଣ ହେଲା ଯେଉଁଟାକି ତାଙ୍କ ପ୍ରତି ମୋର, ତାଙ୍କର ଯେଉଁ ଆଗ୍ରହଟା ମୋ ପ୍ରତି ମୋ ମନରେ ଗୋଟେ କୌତୁହଳ ସୃଷ୍ଟି କଲା। କ୍ୟୁରିଓସିଟି ଇନ୍ ହର୍, ବୁଝି ହେଉଛି? କ୍ୟୁରିଓସିଟି ମାନେ କୌତୁହଳ ଜାତ କରିବା। When I had finished my lunch, ଯେତେବେଳେ ମୁଁ ମୋ ଲଞ୍ଚ, ମଧ୍ୟାହ୍ନ ଭୋଜନ ଶେଷ କରିଲି, I asked the waiter. ଝିଅ କାହାକୁ ପଚାରିଥିଲା? କ୍ୟାସିୟର। ଏଇଟା ଇମ୍ପୋର୍ଟାଣ୍ଟ। ଗାର୍ଲ ପଚାରିଲା କାହାକୁ? ଗାର୍ଲ ପଚାରିଲା କ୍ୟାସିୟରକୁ। କ୍ୟାସିୟର ମାନେ ଯେଉଁଟା ପଇସା ରଖନ୍ତି, ବୁଝି ହେଉଛି? କିନ୍ତୁ ଯିଏ ଲେଖକ ଥିଲେ, ରାଇଟର ଯିଏ ଥିଲେ, ରାଇଟର କାହାକୁ ପଚାରିଲେ? ୱେଟରକୁ। ୱେଟର ମାନେ ଜାଣିଛ ତ, ଯିଏ ଖାଇବା ପିଇବାକୁ ଦିଅନ୍ତି, ବୁଝି ହେଉଛି? ଯିଏ ଅର୍ଡ଼ର ନିଅନ୍ତି, ଖାଇବା ସର୍ଭ କରନ୍ତି, ଯେକୌଣସି ଜିନିଷ, ଯାହାକୁ ଆମେ ୱେଟର ବୋଲି କହୁଛେ ହୋଟେଲ ମାନଙ୍କରେ, ବୁଝି ହେଉଛି? ତେଣୁ ଲେଖକ କାହାକୁ ପଚାରିଲେ? ଲେଖକ ପଚାରିଲେ ୱେଟରକୁ। କ'ଣ ପଚାରିଲେ? Do you know the girl was sitting out there? ସେଠାରେ ଯେଉଁ ଝିଅଟି ବସିଥିଲା, ଆପଣ ତାଙ୍କୁ ଜାଣିଛନ୍ତି କି? କିଏ ପଚାରିଲା? ଲେଖକ ପଚାରୁଛନ୍ତି। କାହାକୁ? ୱେଟରକୁ। କିନ୍ତୁ ଝିଅ ପଚାରିଥିଲା କାହାକୁ? କ୍ୟାସିୟରକୁ। କ'ଣ ପଚାରିଥିଲା? Is that gentleman an Indian? ଏଇ ଯେଉଁ ଭଦ୍ରଲୋକ ଜଣକ, ଇଏ କ'ଣ ଭାରତୀୟ? କ୍ୟାସିୟର କହିଥିଲେ, I think so, ମୁଁ ବୋଧହୁଏ ଭାବୁଛି। କିନ୍ତୁ ଯେତେବେଳେ ତାଙ୍କ ମନରେ କ୍ୟୁରିଓସିଟି ହେଲା, ଲେଖକଙ୍କ ମନରେ, ଲେଖକ ପଚାରିଲେ କାହାକୁ? ଆଉ କ୍ୟାସିୟରକୁ ପଚାରିଲେନି, ଲେଖକ ପଚାରିଲେ ୱେଟରକୁ। Do you know the girl who is sitting out there? ତୁମେ ତାଙ୍କୁ ଜାଣିଛ କି, ସେଠାରେ ଯେଉଁ ବସିଛନ୍ତି ସେ ଝିଅଟି? ବୁଝିପାରୁଛ? ଦେନ୍ ଉପରକୁ ଯିବା। No sir. କିଏ କହିଲା? ୱେଟର କହୁଛି। ଯେତେବେଳେ ପଚାରିଲେ, ତୁମେ ସେ ଝିଅକୁ ଜାଣିଛ ଯେଉଁ ସେଠାରେ ବସିଥିଲେ, ଲେଖକ ପଚାରୁଛନ୍ତି। No sir, ନାହିଁ sir. I noticed she has lunch here on Saturdays. କିନ୍ତୁ ମୁଁ ଲକ୍ଷ୍ୟ କରିଛି, ସିଏ ପ୍ରତି ଶନିବାର ଦିନ ଏଠାକୁ ଆସନ୍ତି। She comes on pay day only. Perhaps she does not earn much. No sir, I noticed, ମୁଁ ଲକ୍ଷ୍ୟ କରିଛି, she has lunch here on Saturdays, ସେ ଶନିବାର ଦିନ ହିଁ ଲଞ୍ଚ କରିବାକୁ ଆସନ୍ତି। She comes on pay day only. ଯେଉଁଦିନ ତାଙ୍କର ଅଧିକ ପଇସା ମିଳିଥାଏ, ବୋଧହୁଏ ସେ ସେଇଦିନ ହିଁ ଆସିଥାନ୍ତି। Perhaps she does not earn much. ବୋଧହୁଏ ସେ ବେଶୀ ପଇସା ରୋଜଗାର କରନ୍ତି ନାହିଁ। ବୁଝିହେଲା? ବୁଝି ହେଉଛି? ଯେତେବେଳେ ଲେଖକ ପଚାରୁଛନ୍ତି କାହାକୁ, ୱେଟରକୁ ପଚାରୁଛନ୍ତି କି ଆପଣ ସେ ଝିଅକୁ ଜାଣିଛନ୍ତି? ୱେଟର ମନା କରୁଛି, ନୋ ସାର୍, ମୁଁ ଜାଣିନାହିଁ। ବଟ୍ I noticed, କିନ୍ତୁ ମୁଁ ଲକ୍ଷ୍ୟ କରିଛି, she has lunch here on Saturday, ସେ ଶନିବାର ଦିନ ଏଠାକୁ ମଧ୍ୟାହ୍ନ ଭୋଜନ ପାଇଁ ଆସନ୍ତି। She comes on pay day only. ସେ ବୋଧହୁଏ, ପେ ଡେ ମାନେ ବୁଝିପାରୁଛ ତ, ଦରମା ମିଳେ, ବୋଧହୁଏ ଯେଉଁଦିନ ଦରମା ମିଳେ ସେଇଦିନ ସେ ଆସନ୍ତି। Perhaps she does not earn much. ବୋଧହୁଏ ସେ ଅଧିକ, ପରହାପ୍ସ ମାନେ ବୋଧହୁଏ, ବୋଧହୁଏ ସେ ଅଧିକ ରୋଜଗାର କରନ୍ତି ନାହିଁ। I was moved by what he said. I was moved by what he said. ସେ ଯାହା କହିଥିଲେ, I was moved, ପ୍ରଭାବିତ କଲା ମୋତେ। The curiosity I felt about the girl persisted. ବୁଝି ହେଉଛି? ଝିଅ ବିଷୟରେ ଯେଉଁ କୌତୁହଳଟା ଜାତ ହୋଇଥିଲା ମୋ ମନରେ, ସେଇଟା କ'ଣ ଜାଗ୍ରତ ହେଲା। ପରସିଷ୍ଟେଡ୍ ମାନେ ଜାରି ରହିଲା। ବୁଝି ହେଉଛି? ବୁଝି ହେଉଛି? The curiosity I felt about the girl persisted. ଯେଉଁ ଝିଅ ପ୍ରତି ମୋର କୌତୁହଳ, ଜାଣିବା ପାଇଁ ଯେଉଁ କୌତୁହଳ ଜାତ ହୋଇଥିଲା ମୋର, କ'ଣ ଜାରି ରହିଲା।
Why had she enquired about me? କାହିଁକି ସେ ମୋ ବିଷୟରେ ପଚାରିଲା? Who was the mysterious child? ବୁଝି ହେଉଛି ନା ନାଇଁ? ସେ ମୋ ବିଷୟରେ କାହିଁକି ପଚାରୁଥିଲା? ସେ ଯେଉଁ ମାଇଷ୍ଟ୍ରିୟସ୍ ମାନେ ସେ ଯେଉଁ ରହସ୍ୟମୟ ପିଲାଟି କିଏ? ମାଇଷ୍ଟ୍ରିୟସ୍ ଯେଉଁଟାକି ରହସ୍ୟମୟ, ଆମେ ତାକୁ ଜାଣିନେ ନା, ସେ ଲେଖକ ତାକୁ ଜାଣିନାହାନ୍ତି ନା, ତେଣୁ ତାଙ୍କ ପାଇଁ ସେ ଗୋଟେ ରହସ୍ୟ ଗୋଟେ। ତେଣୁ who was the mysterious child? ସେଇ ଅଦ୍ଭୁତ, ସେଇ ରହସ୍ୟମୟ ଝିଅଟି କିଏ? I kept thinking of her poverty stricken and anxious figure. ମୁଁ ତାର ଦାରିଦ୍ର୍ୟର ଦୁଃଖ ବ୍ୟକ୍ତିତ୍ୱ ବିଷୟରେ ଚିନ୍ତା କରୁଥିଲି। ପୋଭର୍ଟି ଷ୍ଟ୍ରିକେନ୍ ମାନେ ତାର ଯେଉଁ ଚାହାଣୀ, ଯେଉଁ ଦୁଃଖିତ ଭାବରେ ଚାହାଣୀ, ବୁଝିଲେ ନା? ତାର ଯେଉଁ ଦୁଃଖିତ ବ୍ୟକ୍ତିତ୍ୱ, ତାର ଯେଉଁ ଦୁଃଖ ଚାହାଣୀ। ପୋଭର୍ଟି ଷ୍ଟ୍ରିକେନ୍ ମାନେ କ'ଣ? ଯେଉଁଟାକି ଦାରିଦ୍ର୍ୟର ଦୁଃଖ। ସେଇ ବିଷୟରେ କ'ଣ ମୁଁ ଚିନ୍ତା କରୁଥିଲି। Could I help her in any way? ମୁଁ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବି କି? କିଏ କଥା ଭାବୁଥିଲେ? ଲେଖକ ଭାବୁଛନ୍ତି। ବୁଝିହେଉଛି ନା ବୁଝିହେଉନି? ଯେତେବେଳେ ସେ ୱେଟରଙ୍କୁ ପଚାରିଲେ ଏବଂ ଜାଣିଲେ କିଛି ବିଷୟରେ କି ସେ ଶନିବାର ଦିନ ଆସନ୍ତି, ବୋଧେ ସେ ଅଧିକ ରୋଜଗାର କରନ୍ତି ନାହିଁ। ତେଣୁ ଲେଖକଙ୍କ ମନରେ ଗୋଟେ କୌତୁହଳ ସେ ଯେଉଁ ଜାରି ରହିଲା ସେ ଜିନିଷଟା କି ମୁଁ ବୋଧହୁଏ ସେ ଯେଉଁ ତାଙ୍କ ଯେଉଁ ଦୁଃଖ ମୁହଁ କାହାର, ସେ ଯେଉଁ ଝିଅଟିର, ମୁଁ ବୋଧହୁଏ ତାଙ୍କୁ କିଛି କୌଣସି ଉପାୟରେ ସାହାଯ୍ୟ କରିପାରିବି କି? ବୋଧେ ସେ କୌଣସି ଅସୁବିଧାରେ ଅଛନ୍ତି। ବୁଝିପାରିଲ? ତାପରେ ଆଗକୁ ଯିବା। The week passed. ଯେଉଁମାନେ ବି ନ ବୁଝିପାରୁଛ, କମେଣ୍ଟ ସେକ୍ସନରେ କହିଲେ ମୁଁ ତୁମକୁ ଜଣାଇଦେବି କେଉଁଟା ନ ବୁଝିପାରୁଛ। ଓକେ, ତେଣୁ ସମସ୍ତେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପ୍ରତିଦିନ 6ଟା ବେଳେ ଏଇ ଚ୍ୟାନେଲରେ କ୍ଲାସ୍ ଗୁଡ଼ିକ ହେବ ତୁମ ନାଇନ୍ଥର। ତୁମେ ଯାହା କହିବ, ମୁଁ ସେଇ କ୍ଲାସ୍ ହିଁ ନେଇ ଆସିବି ତୁମ ପାଇଁ। ପ୍ରତିଟି ସିଲାବସ୍ ତୁମର କମ୍ପ୍ଲିଟ୍ ହେବ, ତେଣୁ don't worry. The week passed. ଏକ ସପ୍ତାହ ବିତିଗଲା। Saturday came again. ପୁନର୍ବାର ଶନିବାର ଆସିଲା। I went to the same restaurant. ମୁଁ ପୁନର୍ବାର ସେହି ଭୋଜନାଳୟକୁ ଗଲି। କିଏ କହୁଛନ୍ତି? ଲେଖକ। ବୁଝି ହେଉଛି? A week passed, the week passed, ଗୋଟେ ସପ୍ତାହ ବିତିଗଲା। Saturday came again. ପୁନର୍ବାର ଶନିବାର ଆସିଲା। I went to the same restaurant. ମୁଁ ସେହି ଭୋଜନାଳୟକୁ ପୁନର୍ବାର ଗଲି। As I entered, ଯେତେବେଳେ ମୁଁ ପ୍ରବେଶ କଲି, I saw her sitting at the same table as before. I saw her, ମୁଁ ତାଙ୍କୁ ଦେଖିଲି, sitting at the same table, ସେ ସେଇ ଅବିକଳ ସେଇ ଟେବୁଲରେ ହିଁ ବସିଛନ୍ତି, ଆଜ୍ ବିଫୋର୍, ଯେଉଁ ପୂର୍ବରୁ ଯେଉଁ ଚେୟାରରେ ବସିଥିଲେ। ବୁଝି ହେଉଛି? ସେ ଝିଅଟି କ'ଣ? I saw her, ମୁଁ ତାକୁ ଦେଖିଲି, sitting at the same table, sitting at the same table, ସେହି ଟେବୁଲରେ ବସିଛନ୍ତି, ଆଜ୍ ବିଫୋର୍ ମାନେ ପୂର୍ବରୁ ଯେଉଁ ଟେବୁଲରେ ବସିଥିଲେ, ସେଇ ଟେବୁଲରେ ସେ ବସିଛନ୍ତି। ଓକେ। She was eating. ସେ ଖାଉଥିଲେ। I went up to her. ତାପରେ କହିଲା she was eating, ସେ ଖାଉଥିଲେ। ବୁଝି ହେଉଛି? ସେ ଖାଉଥିଲେ। I went up to her and took the chair opposite hers. I went up to her, ମୁଁ ତାଙ୍କ ପାଖକୁ ଗଲି, and took the chair opposite her, ତାଙ୍କ ଅପୋଜିଟ୍, ତାଙ୍କ ବିପରୀତରେ, ମାନେ ଗୋଟେ ଟେବୁଲଟା ନା, ସେ ସେପଟେ ବସିଛନ୍ତି, ମୁଁ ଏପଟେ ବସିଛି। ବୁଝି ହେଉଛି? ତାଙ୍କ ଅପୋଜିଟ୍ ଚେୟାରରେ ମୁଁ କ'ଣ ବସିଲି। I wished her a good afternoon. ମୁଁ ତାଙ୍କୁ ଜଣାଇଲି ଶୁଭ ଅପରାହ୍ନ। ଯେମିତି କୁହନ୍ତି ସକାଳେ ଗୁଡ଼୍ ମର୍ଣ୍ଣିଂ କୁହନ୍ତି, ରାତିରେ ଗୁଡ଼୍ ନାଇଟ୍ କୁହନ୍ତି, ଦ୍ୱିପହରେ ମଧ୍ୟ ଆମେ କ'ଣ କହୁଛେ? ଗୁଡ଼୍ ଆଫ୍ଟରନୁନ୍ କହୁଛେ। ତେଣୁ ସେ ତାଙ୍କ ଅପୋଜିଟ୍ ଚେୟାରରେ ବସି, ଝିଅଟିର, ଲେଖକ ସେ ଝିଅଟିର କ'ଣ ଅପୋଜିଟ୍ ଚେୟାରରେ ବସିଲେ ଏବଂ ତାଙ୍କୁ ୱିଶ୍ କଲେ, ତାଙ୍କୁ ଶୁଭେଚ୍ଛା ଜଣାଇଲେ, good afternoon. And then by making one brief remark after another, I was able to start a conversation. ବୁଝାଉଛି? ତାପରେ କହିଲା ଗୁଡ୍ ଆଫ୍ଟରନୁନ୍ କହିକି, and then by making one brief remark, ମାନେ ମୋ ବିଷୟରେ କିଛି ସଂକ୍ଷିପ୍ତ କିଛି ମାନେ କିଛି ଜିନିଷ ଟିକେ କହିଲେ, ମୁଁ ଏମିତି, ମୋ ନାଁ ଏଇଆ। ତେଣୁ ଟିକେ ନାକୁ ତାଙ୍କ ବିଷୟରେ ଲେଖକ କହିଲେ। I was able to start a conversation. ତାପରେ ବାର୍ତ୍ତାଳାପ ଆରମ୍ଭ କରିବାକୁ ସକ୍ଷମ ହେଲେ। ଆଟ୍ ଲାଷ୍ଟ ସିଏ ସବୁ କଥାବାର୍ତ୍ତା ସରିଲା। ସର୍ବଶେଷରେ ସେ ଝିଅଟି ପଚାରିଲା, "Are you an Indian?" ତୁମେ କ'ଣ ଭାରତୀୟ? My brother is in India. ମୋ ଭାଇ ଭାରତରେ ଅଛନ୍ତି। Is in India ମାନେ ମୋ ଭାଇ ଭାରତରେ ଅଛନ୍ତି। He is a soldier. ସେ ଜଣେ ଅଟନ୍ତି ସୋଲଜର। ତେଣୁ ଏଇ ଝିଅଟିର ଭାଇ ଜଣେ ଅଛନ୍ତି ତାହେଲେ। ତେଣୁ ସେ ଭାଇ କେଉଁଠି ରହୁଛନ୍ତି? ପଞ୍ଜାବରେ। ସେ କ'ଣ ଅଟନ୍ତି ନା ସୈନିକ। He is a soldier. We have not had a letter from him for a long time. We have not had a letter.
ଆମେ ବହୁତ ସମୟ ଧରି ତାଙ୍କ ପାଖରୁ କୌଣସି ଚିଠି ପ୍ରାପ୍ତ କରିନାହୁଁ। ବୁଝି ହେଉଛି? ଝିଅଟି କହୁଛି ଲେଖକଙ୍କୁ, ମୋ ଭାଇ ଜଣେ, my brother is in India, ମୋ ଭାଇ ଭାରତରେ ଅଛନ୍ତି। ସେ ଜଣେ ସୋଲଜର, ସେ ଜଣେ ସୈନିକ। We have not had a letter from him for a long time. We have not, ଆମ୍ଭେମାନେ ତାଙ୍କ ପାଖରୁ କୌଣସି ଚିଠି ମଧ୍ୟ ପାଇନାହୁଁ ବହୁତ ସମୟ ଧରି। My mother is very worried. My mother is very worried. ବୁଝି ହେଉଛି? ମୋ ମା ବହୁତ ଚିନ୍ତିତ ଅଛନ୍ତି। ଓରିଡ୍ ମାନେ ବ୍ୟସ୍ତ ହେବା ବା ଚିନ୍ତିତ ହେବା। ବୁଝିପାରୁଛ? ବ୍ୟସ୍ତ ବା ଚିନ୍ତିତ ହେବା। She is afraid something has happened to him. ସେ ବୋଧହୁଏ, she is afraid, ସେ ଭୟଭୀତ ହୋଇଯାଇଛନ୍ତି, ବୋଧେ କିଛି ଘଟିଯାଇଛି ବୋଲି। ବୁଝି ହେଉଛି ନା ବୁଝି ହେଉନି? ତେଣୁ କିଏ କହୁଛି? ଝିଅଟି କହୁଛି। କାହାକୁ? ଲେଖକଙ୍କୁ, କି ମୋ ଭାଇ ଭାରତରେ ଅଛନ୍ତି, ସେ ଜଣେ ସୈନିକ। We have not had a letter from him for long time. ଆମ୍ଭେ ତାଙ୍କ ପାଖରୁ, ମୋ ଭାଇ ପାଖରୁ କୌଣସି ଲେଟର, କୌଣସି ଚିଠି ବହୁତ ଦିନ ହେଲା ପ୍ରାପ୍ତ କରିନାହୁଁ। My mother is very, ମୋ ମା ଭାରି ବ୍ୟସ୍ତ ହେଉଛନ୍ତି। ବୁଝି ହେଉଛି? She is afraid something has happened to him. ସେ ଭୟ କରୁଛନ୍ତି ଯେ ବୋଧେ କିଛି ଘଟିଯାଇଛି। ବୁଝିହେଲା? ତାପରେ ଯିବା। ସମସ୍ତେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ନୋଟିଫିକେସନ୍ ପାଇପାରିବ। ପ୍ରତିଦିନ ସନ୍ଧ୍ୟା 6ଟାରେ କ୍ଲାସ୍ ଗୁଡ଼ିକ ହେବ। Okay. I learn that her only guardian was her brother. ମୁଁ ଅନୁଭବ କଲି। I learn, ଏଠି ଲର୍ଣ୍ଣର ଅର୍ଥ କ'ଣ? ଅନୁଭବ କରିବା। ଲେଖକ କହୁଛନ୍ତି, ଲେଖକ ଅନୁଭବ କଲେ। I learn that her only guardian was her brother. ବୋଧହୁଏ ତାଙ୍କର ଓନ୍ଲି ଗାର୍ଡ଼ିଏନ୍ ମାନେ ଘରର ମୁରବୀ ଯିଏ ଆମେ କହୁଛେ। ଗାର୍ଡ଼ିଏନ୍ ମାନେ କ'ଣ? ମୁରବୀ। ତାଙ୍କର ଘରର ମୁରବୀ ହେଉଛନ୍ତି କିଏ? ତାଙ୍କ ଭାଇ। She lived with her old widow mother, Mistress Bethy. ସେ ତାଙ୍କ ବୃଦ୍ଧ ବିଧବା ଶ୍ରୀମତୀ ବେଥିଙ୍କ ସହ ରହୁଥିଲେ। ତେଣୁ ତାଙ୍କ ମା ନାଁ କ'ଣ? ତାଙ୍କ ମାଙ୍କ ନାଁ ହେଉଛି ମିଷ୍ଟ୍ରେସ୍ ବେଥି। ବୁଝିପାରୁଛ? ଝିଅଟିର ମାଙ୍କ ନାମ କ'ଣ? ମିଷ୍ଟ୍ରେସ୍ ବେଥି। ଆଉ ସେ ଜଣେ କ'ଣ ନା ୱିଡୋ ମ୍ୟାନ୍। ୱିଡୋ ମାନେ ବିଧବା। ବୁଝିପାରୁଛ? ଏତିକି ମନେ ରଖ। ଝିଅଟିର ମାର ନାଁ ହେଉଛି କ'ଣ? ବେଥି, ମିଷ୍ଟ୍ରେସ୍ ବେଥି, ଏବଂ ସେ ଜଣେ ବିଧବା। ସେ ଦୁଇ ଜଣ ରହୁଥିଲେ ତାଙ୍କ ପାଖରେ। ବୁଝିପାରୁଛ ନା ବୁଝିପାରୁନା? କାହା ପାଖରେ? ସେ ଝିଅ ଆଉ ତା ମା ରହୁଥିଲେ। ତା ଭାଇ ତ କେଉଁଠି ରହୁଥିଲା? ପଞ୍ଜାବରେ ରହୁଥିଲା ନା। I understood how she felt. ମୁଁ ଅନୁଭବ କରିପାରୁଛି ସେ କିପରି ଅନୁଭବ କଲେ। ବୁଝ, I understood how she felt. ମୁଁ ଅନୁଭବ କଲି ସେ କିପରି ଅନୁଭବ କରୁଛନ୍ତି। I think she wanted me to see her mother, but she did not have to courage to ask me to accompany her home. I think, ମୁଁ ଅନୁଭବ କରୁଛି ବା ମୁଁ ଭାବୁଛି। I think, ମୁଁ ଥିଙ୍କ ତ ଭାବିବା। ମୁଁ ଭାବୁଛି। କିଏ କହୁଛନ୍ତି? ଲେଖକ ଭାବୁଛନ୍ତି। ଲେଖକ କହୁଛନ୍ତି, I think, ମୁଁ ଭାବୁଛି, she wanted me to see her mother. ମୁଁ ଭାବୁଛି ସେ ଚାହୁଁଥିଲେ ମୁଁ ତାଙ୍କ ମାଆଙ୍କୁ ଦେଖିବା ପାଇଁ ଯିବି। ସେ ଚାହୁଁଛନ୍ତି କି ସେ ଟିକେ ଆସନ୍ତୁ, ମୋ ମାଆଙ୍କ ସହ ଦେଖା କରନ୍ତୁ। ମାନେ କିଏ? ଝିଅଟି ଚାହୁଁଛି। But she did not have the courage to ask. କିନ୍ତୁ but she did not have the courage, courage ତ ସାହସ, କିନ୍ତୁ ତାଙ୍କର ସେତିକି ସାହସ ହେଉନି କି to ask me to accompany her home. କିନ୍ତୁ ତାଙ୍କର ସେତିକି ସାହସ, ସତ୍ସାହସ ହେଉନି କି ମୋତେ କହିବା ପାଇଁ କି ମୋ ସାଥିରେ ଟିକେ ଆମ ଘରକୁ ଚାଲ। ଲେଖକ କହୁଛନ୍ତି, ମୁଁ ଭାବିଲି କି ମୁଁ ବୁଝିପାରୁଛି ତାଙ୍କୁ କ'ଣ, ସେ କ'ଣ ଅନୁଭବ କରୁଛନ୍ତି। ସେ ଭାବୁଛନ୍ତି କି ମୁଁ ତାଙ୍କ ମାଆଙ୍କୁ ଦେଖିବାକୁ ଯାଉଛି, ଚାହୁଁଛନ୍ତି ମୋ ସାଥିରେ ଯାଇ କ'ଣ, ମୁଁ ତାଙ୍କ ସାଥିରେ ଯାଇ ତାଙ୍କ ମାଆଙ୍କୁ ଦେଖିବା ପାଇଁ, କିନ୍ତୁ ତାଙ୍କର ସେତିକି ସାହସ ହେଉନି ମୋତେ କହିବା ପାଇଁ କି ମୋ ସାଥିରେ ଆସ, ମୋ ମାଆକୁ ଦେଖିବା କରିବା ନାହିଁ। We finished our lunch. ଆମ୍ଭେ ଆମର ମଧ୍ୟାହ୍ନ ଭୋଜନ ଶେଷ କଲୁ। And got up together. ଏବଂ ଏକାଠି ଏକତ୍ରିତ ଭାବରେ ଉଠିଲୁ, ମାନେ ଟେବୁଲରୁ ଉଠିଲୁ। ବୁଝି ହେଉଛି? As she walked, I asked her. ବୁଝି ହେଉଛି? ଆମେ ଚାଲିଲା ବେଳେ, ଆଜ୍ we ୱାକ୍ଡ, ଆମେ ତାପରେ ବାହାରକୁ ବାହାରିକି ଚାଲିଲା ବେଳେ, I asked her, ମୁଁ ତାଙ୍କୁ ପଚାରିଲି, "May I know your name?" ମୁଁ ତୁମର ନାମ ଜାଣିପାରେ କି? ବୁଝି ହେଉଛି? କାହାକୁ ଯେତେବେଳେ ତୁମେ ନାଁ ପଚାରିବ, ଏଇଭଳି ହିଁ ପଚାରି ପାରିବ। ଏଇଟା ଗୋଟେ ମନେ ରଖିଥ। "May I know your name, please?" My name is Maggie.
ମୋର ନାଁ ହେଉଛି କ'ଣ? ମ୍ୟାଗି। ତେଣୁ ପ୍ରଥମ କଥା ହେଉଛି, ଝିଅଟିର ନାଁ କ'ଣ? ମ୍ୟାଗି। ଝିଅର ଗୋଟିଏ ମା ଅଛି। ମାଟି ହେଉଛି ବିଧବା। ବିଧବାର, ସେ ବିଧବା ସ୍ତ୍ରୀ ଲୋକ ନାଁ କ'ଣ? ତା ମାର ନାଁ କ'ଣ? ମିଷ୍ଟ୍ରେସ୍ ବେଥି। ଏବଂ ତାଙ୍କର ଭାଇ ଗୋଟେ ଅଛି। ଭାଇ କେଉଁଠି ରହୁଛି? ପଞ୍ଜାବରେ। ବୁଝି ହେଉଛି ନା ବୁଝି ହେଉନି? ପଞ୍ଜାବରେ ସେ କ'ଣ ଅଟନ୍ତି? ଜଣେ ସୋଲଜର ଅଟନ୍ତି। ବୁଝିପାରିଲ? ତାପରେ ଯିବା। We chatted pleasantly and soon reached a bus stand. ଆମେ ଆନନ୍ଦରେ କଥାବାର୍ତ୍ତା ହେଇକି ଗଲୁ ଆଣ୍ଡ ସୁନ୍, ଏବଂ ଜଲ୍ଦି ଏକ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଜଲ୍ଦି କ'ଣ ଯାଇକି ଚାଲି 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 କଥାବାର୍ତ୍ତା ହେଇ ହେଇ କ'ଣ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। This gave me the opportunity of asking her where she worked. ବୁଝି ହେଉଛି? This gave me the, ଯେଉଁଟାକି ମୋତେ ଗୋଟେ ଅପରଚ୍ୟୁନିଟି ଦେଲା, ସୁଯୋଗ ଦେଲା କି ତାଙ୍କୁ ପଚାରିବା ପାଇଁ ସେ କେଉଁଠାରେ କାମ କରନ୍ତି। Do you usually go this way? I asked. ଲେଖକ ପଚାରୁଛନ୍ତି। ଲେଖକ ତାଙ୍କୁ ପଚାରିଲେ, Do you usually go this way? ତୁମେ କ'ଣ ଏଇ ବାଟରେ ଯାଉଛ କି ପ୍ରତିଦିନ? No, she answered. ସେ ଉତ୍ତର ଦେଲେ କ'ଣ ନା, I usually take the village bridge. ମୁଁ ଗାଁ ବ୍ରିଜ୍ରେ ବା ଗାଁ ରାସ୍ତାରେ ଯାଏ। It is being repaired at that moment. ଏହି ସମୟରେ ସେଇଟା କ'ଣ ରିପେୟାର ହେଉଛି, ତିଆରି ହେଉଛି, ଭାଙ୍ଗି ଯାଇଛି, ତିଆରି ହେଉଛି। Soon we approached their neighbourhood. ଏବଂ ଶୀଘ୍ର ଆମେ ମଧ୍ୟ କ'ଣ ପହଞ୍ଚିଗଲୁ ତାଙ୍କ ନେଇବରହୁଡ଼ରେ, ପଡ଼ୋଶୀ ଘର। ବୁଝୁଛ ନା ବୁଝଉନି? ପଡ଼ୋଶୀ ନିକଟକୁ ଗଲୁ। We had a reached a narrow doorway. ବୁଝୁ, ଆମେ ଏକ ସଂକୀର୍ଣ୍ଣ ଦ୍ୱାରରେ ପହଞ୍ଚିଲୁ। Maggie took a thin latch key out of her pocket and opened the door. Maggi ତାଙ୍କ ପକେଟରୁ ଏକ ଚାବି ପେନ୍ଥା, ଲ୍ୟାଚ୍ କି, ଲ୍ୟାଚ୍ କି ଅର୍ଥ କ'ଣ? ପତଳା ଚାବି ପେନ୍ଥାଟି ବାହାର କଲେ ଆଣ୍ଡ କବାଟଟିକୁ ଖୋଲିଲେ। She entered and said, ସେ ପ୍ରବେଶ କଲେ ଆଣ୍ଡ କହିଲେ, "Please come in." ଦୟାକରି ଭିତରକୁ ଆସନ୍ତୁ। Please come in, ଦୟାକରି ଭିତରକୁ ଆସନ୍ତୁ। ବୁଝି ହେଉଛି? Together we descended the stair to the kitchen. Together, ବୁଝି ହେଉଛି? ଆମେ ଏକାଠି ସିଡ଼ି ଚଢ଼ି କ'ଣ କିଚେନକୁ ଗଲୁ, ରୋଷେଇ ଘରକୁ ଗଲୁ। "Mother," said Maggie from the doorway, "an gentleman has come to see you." ମା, said Maggie from the doorway, ଦୁଆର ପାଖରେ, କବାଟ ପାଖରେ ଠିଆ ହୋଇ ମ୍ୟାଗି କହୁଛି, ମା, an Indian gentleman has come to see you. ସେଇ ଯେଉଁ ଭାରତୀୟ ଭଦ୍ରଲୋକ ଜଣକ ଦେଖିବାକୁ ଆସିଛନ୍ତି। ଗୋଟେ ପିଲା ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିବ କ'ଣ ଇଣ୍ଟରେଷ୍ଟିଂ କଥା? ଦେଖ, ଏମାନେ କବାଟଟା ବନ୍ଦ ଥିଲା, ବାହାର କବାଟ ବନ୍ଦ ଥିଲା, ତା ମା ଭିତରେ ଅଛି ସେ ନା ନାଇଁ? ତା ମା ଭିତରେ ଅଛି। ତ ମୁଣ୍ଡରେ ଗୋଟେ ପ୍ରଶ୍ନ ଆସୁଛି, ଆରେ ହେ, ସେ ମ୍ୟାଗି କ'ଣ ତା ମାକୁ କବାଟ ଦେଇକି ପଳେଇଥିଲା? ବୁଝିପାରୁଛ ମୁଁ କ'ଣ କହୁଛି? କାହିଁକିନା ବାହାରୁ ଆସିଲେ ନା ଲେଖକ ଆଉ ସେ ଝିଅ ଯେଉଁ ମ୍ୟାଗି, ପକେଟରୁ ଚାବି ଲେନ୍ଥା ବାହାର କଲେ, ଖୋଲିଲେ, ତା ମା ଭିତରେ ଅଛି, ହଁ ନା ନାଇଁ? ତ ମନ ଗୋଟେ ଡାଉଟ୍ ଆସୁନି କି ଆରେ ହେ, ସେ ମ୍ୟାଗି ମାକୁ କ'ଣ ବନ୍ଦ କରିଦେଇକି ଯାଇଥିଲା? ଏମିତି ଗୋଟେ କଥା ବୁଝିହେଉଛି? ଛାଡ଼। "Where is he?" the old man asked eagerly. ପୁରା ଉତ୍ସାହିତର ସହିତ, ଆଗ୍ରହର ସହିତ ପଚାରିଲେ, କେଉଁଠାରେ ସେ? With a smile I stepped in the kitchen behind me. With a smile, ମୁଁ ହସି ହସି, I stepped in the kitchen, ମୁଁ କିଚେନ୍, ରୋଷେଇ ଘର ପାଖରେ ପହଞ୍ଚିଲି ମ୍ୟାଗି ପଛେ ପଛେ। She introduced us. ସେ ଆମକୁ କ'ଣ ଇଣ୍ଟ୍ରୋଡ୍ୟୁସ୍, ମେଳାପି କରାଇଦେଲେ, ଚିହ୍ନା ପରିଚୟ କରିଦେଲେ। "How do you do?" ତୁମେ କିପରି ଅଛ? I said and held out my hand. I said, ମୁଁ କହିଲି ଏବଂ ମୋ ହାତ ଟିକେ ବଢ଼େଇଦେଲି ହ୍ୟାଣ୍ଡସେକ୍ କରିବା ପାଇଁ। "Excuse me, my hands are covered with flour. I am making cakes." ମୋ ହାତ କ'ଣ ଅଟାରେ, ଅଟା ଚକୁଡ଼ୁଥିଲା। ମ୍ୟାଗିର ମା କ'ଣ ଅଟା ଚକୁଡ଼ୁଥିଲା। କ'ଣ ତିଆରି କରୁଥିଲା? କେକ୍, ପିଠା ତିଆରି କରୁଥିଲା। "People will come to buy this evening." ଲୋକମାନେ ସନ୍ଧ୍ୟାରେ କ'ଣ କିଣିବାକୁ ଆସିବେ। ତେଣୁ ସେ ତିଆରି କରୁଥିଲେ କ'ଣ ଅଟା। ତେଣୁ ସେ ହ୍ୟାଣ୍ଡସେକ୍ କରିପାରିଲେ ନାହିଁ। This is the way we make our living, lots of trouble. ଏଇଭଳି ଭାବେ ଆମେ ଜୀବନ ବିତଉଛୁ ବହୁତ ଅସୁବିଧାର ସହିତ। Saturday night is the time of festivity in poor neighbourhoods. ଆଗକୁ ଦେଖ କ'ଣ ନା ସଟରଡେ ନାଇଟ୍, ଶନିବାର ରାତି, is a time of festivity in poor neighbourhoods. Saturday night, ଶନିବାର ରାତିଟା ହେଉଛି କ'ଣ? Is a time of festivity, ପର୍ବର ଦିନ। କେଉଁଠି? ଗରିବ ଲୋକମାନଙ୍କର, ନେଇବରହୁଡ଼, ଗରିବ ପଡ଼ୋଶୀମାନଙ୍କ ଭିତରେ। ଏକ neighbourhood. Saturday night is the time of festivity in poor neighbourhood. ଗରିବ ଘରେ ବା ଗରିବ ପଡ଼ୋଶୀମାନଙ୍କ ଅଞ୍ଚଳରେ ଏଇ ଶନିବାର ରାତିଟା ହେଉଛି ଗୋଟେ ପର୍ବର ଦିନ। All kinds of things are sold on this night. ବିଭିନ୍ନ ପ୍ରକାରର ଜିନିଷ ଏଇ ରାତିରେ କ'ଣ ବିକ୍ରି କରାଯାଏ। The streets are more crowded than any other day. ଅନ୍ୟ ଦିନ ଅପେକ୍ଷା ଏଇ ଶନିବାର ରାତିଟା କ'ଣ ରାସ୍ତାଟା ବହୁତ ଜନଗହଳିପୂର୍ଣ୍ଣ ହୋଇଥାଏ। This is the day when they are able to spend a little from their weekly wages. ଏଇ ଦିନ ହିଁ ପ୍ରତିଦିନ ଠାରୁ ଆମେ କିଛି ଅଧିକ ରୋଜଗାର କରିଥାଉ। ଏତିକି ଥିଲା ପାର୍ଟ ୱାନ୍। ନେକ୍ସଟ ପାର୍ଟରେ ପାର୍ଟ ଟୁ ବଢ଼ିବା। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। କାଲି ପୁଣି ପୁନର୍ବାର ସନ୍ଧ୍ୟା 6ଟାରେ ତୁମକୁ ପାର୍ଟ ଟୁ ମଧ୍ୟ ମିଳିଯିବ। ତାର ଅବଜେକ୍ଟିଭ ମିଳିବ, ସବଜେକ୍ଟିଭ ମଧ୍ୟ ମିଳିବ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅ। ଧନ୍ୟବାଦ।